ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ ନଣନ୍ଦ ଘରେ ଏଇଟା ନେକ୍ସଟ ଡେ ଏଇଟା, ଆଉ ଯେଉଁଦିନ କି ଆମେ ବାହାରିକିନା ଆସିବୁ। ଏମିତିରେ ତ 2 ଦିନ ରହିଛୁ, 2 ରାତି ରହିଛୁ, ଆଉ ରବିବାର ଦିନ ବାହାରିକି ଆସିଲୁ। ତ ଏଇଟା ରବିବାର ଦିନ ସକାଳୁ ମାଛ ଆସିଥିଲା, ତ ଏଠି ମାଛ ଭଜା ମୁଁ କରୁଛି। ଆଉ ତାଙ୍କ ରୋଷେଇ ଘରଟା ତ ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ସିନ୍ ପୁରା ଯେତେ ବି ଚାହେ ତ ଗାଁର ସ୍ପେସ୍ ଗୁଡ଼ାକ ବହୁତ ବଡ଼ ବଡ଼ ଥାଏ ନା, ବହୁତ ବଢ଼ିଆ ଲାଗେ। ରୋଷେଇ ଘର, ବାଡ଼ି ଅଗଣା ବହୁତ ଭଲ ଲାଗେ। ତ ଏଇଠି ମାଛ ମୁଁ ଭାଜିବି କହିଲି, ଆଉ ଧୋଇ ଧୁଆକିନା ମୁଁ ଭାଜୁଛି ମାଛ, ଦେଖିପାରୁଥିବେ। ଆଉ ଏଇ ମାଛ ତ ଭଜା ସରିଲା ପରେ ପୁଣି ଚୁନା ମାଛ କିଛି କିଛି ଗାଁରେ ଯେଉଁମାନେ ଧରନ୍ତି କି କ'ଣ, ହଁ ଧରନ୍ତି, ସେମାନେ ସବୁ ଆଣି ଦେଇଥିଲେ ଟିକେ ଟିକେ, ସେଇଟା ବି ମୁଁ ବନେଇବି ଆଗକୁ, ଦେଖିବେ, ଫୁଲ୍ ୱାଚ୍ କରନ୍ତୁ। ଏଇଟା ଯେଉଁଦିନ ଆମେ ଆସିଲୁ ସେଇ ଦିନର ଭିଡ଼ିଓ। ତ ସକାଳୁ ଏଇଟା ମାଛ ଭଜା ଚାଲିଛି, ଆଉ ଛୁଆମାନେ କ'ଣ ଖାଇବେ ଆଗକୁ କ'ଣ ଚାଲନ୍ତୁ ଦେଖିବେ। ତ ଏଇଠି ଖାଇ ପିଇକିନା ଆମେ ପୁଣି ବାହାରିବୁ। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ।
ଦେଖ, ଭଣଜା ପାଇଲେ ଫାଷ୍ଟ ପେମେଣ୍ଟ, ମାମୁଁ ଗଣି ଗଣି ପଇସା ଦଉଛନ୍ତି। କି ଦରମା ଯେ କହିବିନି। କେତେ ଟଙ୍କା ପାଇଲ କହିଦିଅ ଟିକେ।
17,000 ଛାଡ଼ିକି।
ଦେଖ ଦେଖ, କେମିତି ପଇସା ଗଣା ଚାଲିଛି, ଦେଖିପାରୁଥିବେ ନୋଟ।
200 ଟଙ୍କା କେତେ ଟଙ୍କା?
ଏଠି ତମେ କ'ଣ କରୁଛ?
ମାଛ ଭାଜୁଛି, ବନଉଛି।
କି ମାଛ ଦେଖି?
ଦେଖ। ଚୁନା ମାଛ, ଚୁନା ମାଛ।
ଦେଖି।
ଚୁନା ମାଛ ଦେଖ।
ଦେଖି।
ପୁରା ଦେଶୀ ମାଛ, ଚୁନା ମାଛ, ଦେଶୀ ମାଛ ପୁରା ଧରା ହେଇଛି ଏବେ ନଈରେ। ପୁରା ଫଟୋ ଉଠେଇଥିଲା ଏର।
ଶୁଣ, ବଡ଼ଟାକୁ ଖାଲି କାତି କାଢ଼ିବ, ମାନେ ଚିପିଦବ ଖାଲି, ଆଉ ସବୁ ଧୋଇଦବ।
ହଁ। ପୁରା।
ଏଇଟା ଆକ୍ଚୁଆଲି ମୁଁ ଖୋଜୁଥିଲି ଏଇଟା।
ଏଇଟା ଆମ ପଟେ କଣ କୁହନ୍ତି? ଝାଇଁଝୁରି କୁହନ୍ତି।
ଏସ୍, ଏଇଟା ଟେଷ୍ଟ।
ହଁ, ସେଇଟା କହୁଛୁ, ଆମ ପଟେ ସମ୍ବଲପୁରରେ ଝାଇଁଝୁରି କୁହନ୍ତି।
ଆଉ ଟିକେ ତେଲ ପକେଇ ଫ୍ରାଏ କରିଦେବୁ, ମାନେ ଏତିକି ନାକା ଖାଇବୁ, ହାତରେ ଏତିକି ତ ଆସିବ ଏକାଥରେ ଆଉ।
ହଁ।
ତମେ ଏଠି କ'ଣ କରୁଛ?
ମାଛ ବନଉଛି, ଦେଖ।
ଏଇଟା ଟିଅଲ।
ଏଟା ଟିଅଲ, ଏଟା ଦେଇ ଘର ଟିଅଲ।
ଏଇଟା ହେଉଛି ମଟର ସୁଇଚ୍। ଚାଲିଲା।
ପାଣି କେମିତି ବାହାରୁଛି ଦେଖ, ବଢିଆ। ମସ୍ତ ପାଣି ବାହାରୁଛି, ଦେଖିଲ?
ଭିଡ଼ିଓ ଚାଲିଛି।
ଏଟା ଚିଙ୍ଗୁଡ଼ି ଭାବୁଥିଲି ମୁଁ ୟାକୁ।
ଯୋଉ ତୁଡ଼ି ନାହିଁ, ଯୋଉ କହୁନଥିଲୁ, ସେ ଥିବ ଦେଖ, ଭଲି ଚକଟି ଧୋଇଦେ।
ଚିଙ୍ଗୁଡ଼ି ଆଉ କଣ?
ନା ମ, ଏଇ ଯୋଉ ଛୋଟ ଛୋଟ ମାଛ। ଆଉ ମୁଁ ବୁଲେଇ ଆଣୁଛି ତା ଘରଟାକୁ।
ହଁ।
ହେଲାଣି, ହେଲାଣି।
ସହଜରେ ହେବନି, ଏଗୁଡ଼ା ବହୁତ ମାଛ।
ତୋର ଚାଲିଛି ଭିଡ଼ିଓ ଏପର୍ଯ୍ୟନ୍ତ। ଏ ସବୁ କାଢ଼ିବୁନି ଏଇ।
ଆଉ?
ଖାଲି ଛାଙ୍କିବୁ, ସେଟା କିଛି ଦରକାର ନାହିଁ। ଖାଲି ଜଲ୍ଦି ହେଇସାରନ୍ତା ଯେତେବେଳୁ ଖାଲି ଛାଙ୍କିକି ପକା।
ସେମିତି ତ?
ହଁ।
ନାଇଁ, ଛଡ଼େଇ।
କିଛି ଦରକାର ନାହିଁ, ଛାଙ୍କିକି ପକା। ହଁ, ଖାଲି ବଡ଼ଟା କହିଲି ପା, ଆଉ ସବୁ ଛାଙ୍କି ଦେବୁ, ପକେଇଦେବୁ, ଆଉ କିଛି ନାହିଁ। ଖାଲି ଚିପି ଦେବୁ ଏଟାକୁ। ହଁ, ଆଉ ସବୁ ଛାଙ୍କିକି ପକା। ଛୋଟଟା କିଛି ଚିପି କିଛି ନଥିବ ତା ଭିତରେ। ଟିକେ ଅନେଇଦେଲୁ।
ବଞ୍ଚିଯିବୁ।
ଅନେଇଲୁ।
ଫଟୋ ଉଠେଇ ଦିଅ। ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଇଥିବ ତ, ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଇଥିବ ତ।
ନା।
ମାଛ।
ଛାଙ୍କିକି ଆଣ ଜଲ୍ଦି।
ତ ଏଇଠି ଦେଖିପାରୁଥିବେ, ଭଜା ସରିଲା, କେତେ ଭେରାଇଟି ମାଛ। ଆଉ ତାପରେ ଏଠି ପଖାଳ ଖିଆ ଚାଲିଛି। ତ ଏଇ ତ ଯେଉଁଠି ଆମର ଗଲେ ବି ପଖାଳ ଖାଇବେ, କାହିଁକିନା ତାଙ୍କର ଫେଭରେଟ୍ ପଖାଳ, ମାଛ ଭଜା। ଏଇଠି ମୋ ଭଣଜା ଦୁଇ ଜଣ ରୁଟି ଆଉ କ୍ଷୀର ଖାଇବେ। ତ ସକାଳୁ ଗୋଟେ କ୍ଷୀରବାଲା ଆସୁଛି କି ତାଙ୍କ ବାଟକୁ, ତ କ୍ଷୀର ରଖୁଛନ୍ତି ଡେଲି। ତ ରଖିଥିଲେ, ଏଇଟା ଫୁଟା ହେଇଥିଲା। ତ ଦୁଇ ଜଣଙ୍କୁ କ୍ଷୀର ରୁଟି ଦେଇଛି। ସାନ ଭଣଜା ବସିଲାଣି ଆଉ ବଡ଼ ଭଣଜା ହାତ ଧୋଇବାକୁ ଯାଇଛି। ତ ଦୁଇ ଜଣ ବସିକି ଗୋଟେ ଖାଇବାକୁ ଖାଉଥିଲେ। ଆଉ ଗୋଟେ ଛୁଆଟେ ଏପଟେ ଫୁଲ ନେଇକି ଯାଉଥିଲା, କଇଁ ଫୁଲ। ତ ଜାଣିଥିବେ କୁମାର ପୂର୍ଣ୍ଣମୀ କାଲି ବୋଧେ, ସାୟଦ କାଲି ସୋମବାର, ଆମେ ତ ରବିବାର ଆସିଲୁ। ତ ଏଇ ଛୁଆଟାକୁ ଡାକୁଥିଲେ ଆଉ ସେ ଛୁଆଟା ଆସିଲା, ଗୋଟେ ଫୁଲ ଦେଲା ଆମକୁ। ଆମେ ତାକୁ ଡାକିଲୁ, କିନ୍ତୁ ସେ ବିକିବା ପାଇଁ ଆଣିଥିଲା ବୋଧେ, ତାଠୁ ଆମେ ଗୋଟେ ରଖି ପକେଇଲୁ ଫୁଲ। ତ ବଢ଼ିଆ ସୁନ୍ଦର ଦେଖିପାରୁଥିବେ, ଗାଁରେ ରହିଲେ କେତେ ସୁନ୍ଦର ଲାଗେ ସବୁ ପରିବେଶ ସିନ୍। ଆଉ ଏପଟୁ ଦୌଡ଼ି ଦୌଡ଼ିକା ଯାଉଥିଲା ବାଡ଼ି ପଟୁ, ସେ ପୁରା ଡାକିଲା ବେଳକୁ ଆସିଲା, ଫୁଲଟା ତାଠୁ ରଖି ପକେଇଲୁ। କେତେ ସୁନ୍ଦର କଇଁ ଫୁଲ। ୟାକୁ ଭାବିଲି ପାଣି ବୋଟଲରେ ରଖିକିନା ନେଇକି ଆସିବି, କିନ୍ତୁ ଏଇ ଫୁଲଟା ନା କ'ଣ ଫୁଟିଛି ଏମିତି ନା ମଉଳିଗଲା, ତ ଆଉ ଆଣି ହେଲାନି। କେତେ ସୁନ୍ଦର ହେଇଛି ଫୁଲଟା। ତ ଆଗକୁ ଦେଖନ୍ତୁ, ଆଜି ଆମେ ପଳେଇ ଆସିଲୁ ଏମିତି ପଖାଳ ଖାଇକି। ତାପରେ ପୁଣି ମାଛ ତରକାରୀ ହେଲା, ଭାତ ଖାଇକିନା ଆଉ ସବୁ ଖାଇକି ପଳେଇ ଆସିଲୁ। ଭାରି ମନ ଦୁଃଖ ଲାଗିଲା, ଘରଟା ପୁରା ତାଙ୍କର ଖାଲି ହେଇଗଲା। କେତେ ବଡ଼ ଘର ଦେଖିଥିଲେ ତ ଆପଣମାନେ ଭିଡ଼ିଓରେ। ତ ଦେଖନ୍ତୁ।
ଭିଡ଼ିଓ।
ଯୋଉନି ପୁଣ୍ଟିଆ ମା ଡାକୁଥିବ। ହୁଁ, ତୁ ରଙ୍ଗ ପିନ୍ଧିଲୁନି ତ? ଇସ୍, ରଙ୍ଗଟା ପିନ୍ଧତେ ମୋର ଇଏ ହେଲାନି। ହଁ, ତୁ ଠିଆ ହେଇଠି, ମୋ ରଙ୍ଗଟା ଆଣେ। ନା ଧନି, କ୍ୟାମେରା ବନ୍ଦ କର। ରଙ୍ଗଟା ନିହାତି ତାକୁ ଦବା କଥା। ଚଗୁଲ ସେଇଠି ଚାଲ, ରଙ୍ଗ ଦେଇଦି ମା।
ଧର ନା।
ଡଲି ଲୋ, ଏ ରଙ୍ଗଟା ଆଣନି। ହଁ, କିଛି ନାହିଁ, ଚାଲ। ମୁଁ ପିନ୍ଧିତେ ମନ ନାହିଁ। କ'ଣ ହେଲା? ପାଟ ଚୁପ୍ କରିଦେଲୁ, ପୋପଟ ଯେମିତି ଚାଲିଲି। ଫୋନ୍ କଲା କେହି ଉଠାଉନାହାନ୍ତି। ନା ନା, ଆଣିଛୁ ନା କାଠି ମାଠି? ହଁ, ହେଇ ହେଇ, ହଁ, ସିଏ ପା କହିଲା ତାକୁ ଗୋଟେ ଦେଇଦେନି। ତୁ ଦେଇଦେବୁ ନା ପୂଜା? ହେଇ ହେଇ, ଠିଆ ହେଇ ପକା ଉପରେ ଠିଆ। ଏଟା ବି ଭିଡ଼ିଓ କରିବି। ରଙ୍ଗ ଅଳତା ପିନ୍ଧାଟା। ହୁଁ, ତା ଦେ ଦେ ଦେ।
ଛୋଟ ହେବେ ନା ବଡ଼ ହେବେ କି ହବ ପାଦର?
ସିଏ ମୋ ଠାରୁ ସାନ। ବାୟା କ'ଣ ବୋଲେ, ସାନ ନା ବଡ଼? ସାନ, ବଡ଼ ହବ, କାହିଁକିନା ସେ ଇଏ ପୁଣି ବଡ଼ ହବ, ବଡ଼। ଅଳ୍ପ ଅଳ୍ପ ଦେ, ଅଳ୍ପ ଅଳ୍ପ। ସେ ବେଶୀ ପିନ୍ଧୁନି, ସନ୍ଧିରେ ପିନ୍ଧିବନି। ତୋର ଆଉ ଆସୁନି।
ଆସୁନି, ହେଇଗଲା 3 ମିନିଟ୍ ଅଧିକା ହେଇଗଲା।
ପୁଣ୍ଟିଆ ମା ଉଠିଲାନି।
ତ ଏଇଠି ଚାଲିଲୁ, ଦେଖିପାରୁଥିବେ। ଆଉ କ'ଣ କହିବି, ଏଇ ଶାଢ଼ୀଟା ମୁଁ ଯେଉଁ ପିନ୍ଧିଥିଲି ନା, ଏଇ ଶାଢ଼ୀଟା ମୋତେ ଦେଇଛନ୍ତି ନଣନ୍ଦ। କେତେ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗିଲା। ମୁଁ ସେଇଥିପାଇଁ ପିନ୍ଧିକି ପଳେଇବି କହିକିନା ପିନ୍ଧିକି ଆସିଲି। ଆଉ ଗାଁକୁ ଆସିଲେ ନା ଏତେ ସ୍ନେହ ଭଲ ପାଇବା, ସମସ୍ତେ ଯେତେ ବି ସାହି ପଡ଼ିଶା ଥାଆନ୍ତି ନା, ଏତେ ଭଲ ଲାଗେ ଦେଖିଲେ। ତ କେତେ ଜଣେ ଅଳତା ଲଗେଇ ଦେଉଛନ୍ତି, ତ କେତେ ଜଣ ମୋତେ ଛାଡ଼ିବାକୁ ଆସିଛନ୍ତି ଗାଡ଼ି ପାଖକୁ, ଦେଖିବେ ମାନେ ବହୁତ ଭଲ ଲାଗେ ସତ କଥା। ଆଉ ବହୁତ ଦିନ ପରେ ଗଲୁ ନା, ଏତେ ଖୁସି ଲାଗିଲା, କ'ଣ କହିବି। ଆସିଲା ବେଳକୁ ପୁରା ଲୁହ ଆସିଯାଉଥିଲା ଆଖିରୁ, କିନ୍ତୁ କଣ୍ଟ୍ରୋଲ କରିକି ପଳେଇ ଆସିଲି ସେଠୁ, ନହେଲେ ଆହୁରି କାନ୍ଦିଥାନ୍ତୁ ଦୁଇ ଜଣ ମିଶିକିନା ନଣନ୍ଦ ଭାଉଜ। ତ ଦୋକାନରୁ ମୋତେ ଏଠି ଚକୋଲେଟ୍ ଆଉ କ'ଣ ଦେଉଥିଲେ ମୋତେ, ପୁଣି ମୁଁ ବେଶୀ ଦେଇ ଦେଉଥିଲେ, ତ ଦୁଇଟା ଦିଅ କହିକିନା ନେଇକିନା ଆସିଲି। ତ ଏଠି ସମସ୍ତେ ବସିଗଲେଣି, ମୋ ଭଣଜା ଆସିବେ, ମୋ ପୁଅ ବସିଛି ଏଠି, ବଡ଼ ପୁଅ, ଭଣଜା, ସାନ ପୁଅ ପଛରେ ବସିବେ, ଆଉ ମୁଁ ଆଗରେ ବସିକି ଆୟୁଷକୁ ଧରିକିନା ଆସିବି। ତ ଏବେ ଏମିତି ଥିଲା ଦିନଟା, ବାହାରିକିନା ପଳେଇ ଆସିଲୁ, କିନ୍ତୁ ବହୁତ କାନ୍ଦ ଲାଗିଲା ଆସିଲା ବେଳକୁ।
ତ ଦେଖନ୍ତୁ, ଯଦି ଭଲ ଲାଗିଥିବା ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ସମସ୍ତଙ୍କଠୁ ଆଶୀର୍ବାଦ ନେଇକିନା ଯିବା, ଏବେ କଟକ ବାହାରିବା।
ଶାଢ଼ୀଟା ଟେକି ହଉଛି ବହୁତ
ଏଇଟା ମୁଁ ମୋ ଟେକାଟା ଭିଡ଼ିଓଟା ପଠେଇଦେଲି ହେଲା।
ପଳେଇବା କଲେ ତୋ ମାର ଟେକାଟା ଆଉ ତୋ ମାକୁ ଟେକି ହେବନି ବାସ୍।
ପଳେଇଲୁ, ଆଉ ଆସିବୁ ନା? ଆସିବୁ ନା ଯିବୁନୁ? ପଳେଇ ଆସ, ମାଆଙ୍କ ଯାଆନ୍ତୁ।
ନିଦରେ ଢୁଳଉଛି ଆଉ ଦିଟା ମଶା କାମୁଡ଼ି ଦେଲେ।
ଏଇନା ପଳେଇଲା ଦେଖ, ମୁଁ କହିଲି ପଳେଇଆ। ବସ, ଆଗରେ ବସ, ଆଗରେ ବସ।
ଯା ପିସି ସାଙ୍ଗରେ, ଯା ପିସି ସାଙ୍ଗରେ, ଦୋକାନକୁ ଆସିବୁ ଯା।
ତ ଏବେ ଦେଖିପାରୁଥିବେ, ରୋଡ଼ରୁ ଆମେ ପହଞ୍ଚିଗଲୁ। ତ ଭଦ୍ରକରୁ କିଛି ବାଟ ଅଛି ତାଙ୍କ ଘର। ତାପରେ ସେଇଠୁ ଆମ ମୋ ଶାଶୁ ଘର, ମାନେ ମୋ ନଣନ୍ଦ ପାଖରେ ତାଙ୍କ ବାପ ଘର, ମାନେ ମୋ ଶ୍ୱଶୁର ଘର ମାନେ ପାଖରେ। ଆଉ ଆଜି ଆମେ ସିଧା ପଳେଇ ଆସିଲୁ। ବହୁତ ମନ ଦୁଃଖ ଲାଗୁଥାଏ ରାସ୍ତା ଯାକ ପୁରା। କ'ଣ କରିବା, ତଥାପି ନା ଆସିବାକୁ ତ ପଡ଼ିବ। ଆଉ କାନ୍ଦିଲେ କଣ୍ଟ୍ରୋଲ କରିହେବନି, କାନ୍ଦିଲେ ପୁରା ମୁଣ୍ଡ ମୁଣ୍ଡ ବିନ୍ଧିଯିବ। ସେଥିପାଇଁ ପୁରା କେମିତି ଲୁହକୁ ଆଖିରେ ଚାପିକିନା ସିଧା ଘରକୁ ଚାଲ ପଳେଇବା କେମିତି ଭାବିକି ପଳେଇ ଆସିଲୁ। ପୁଣି ତାଙ୍କର ଅଷ୍ଟପ୍ରହରୀ ହୁଏ ବର୍ଷକୁ ସବୁ ବର୍ଷରେ। ତ ସେଦିନ ଯଦି ଭାଗ୍ୟରେ ଥିବ ଭଗବାନଙ୍କର ପୂଜା କରିବା, ଅର୍ଚ୍ଚନା କରିବାର, ତ ଆମେ ନିଶ୍ଚୟ ସେଦିନ ପହଞ୍ଚିବୁ। ତ ଆପଣମାନେ ବି ସେତେ ଯାଏଁ ଅପେକ୍ଷା କରିବେ, ଭିଡ଼ିଓ ପୁଣି ଦେଖିବେ। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ବହୁତ ବର୍ଷ ପରେ ଯାଇଥିଲୁ। ଏତେ ସ୍ନେହ ମମତା ଭଲ ପାଇବା ନା ସବୁବେଳେ ସବୁବେଳେ ସମସ୍ତଙ୍କ ନଣନ୍ଦ ଭାଉଜଙ୍କ ସହିତ ଥାଉ। ଆଉ ସମସ୍ତଙ୍କ ତ ମନ ମାଳିନ ମାନେ କେତେ ଜିନିଷ ହୁଏ, କିନ୍ତୁ ସମ୍ପର୍କଟା ସବୁଦିନ ଥାଉ, ଏତିକ ମାନେ କ'ଣ କହିବି ଆଉ, ଭଗବାନଙ୍କର କୃପା ଥାଉ। ତ ଆମେ ପହଞ୍ଚି ଯାଉଥାଉ ଯେତେ ପାଖାପାଖି ନା, ଖୁସି ତ ଲାଗୁଥାଏ, ଖୁସି ଲାଗୁଥାଏ ଏଥିପାଇଁ ଯେ ପଳେଇ ଆସୁଛୁ, କିନ୍ତୁ ଦୁଃଖ ବି ଲାଗୁଥାଏ ଯେ ଯାଇଥିଲୁ ଏତେ ଦିନ ବୋଲି, ବହୁତ ଖରାପ ଲାଗୁଥାଏ ପଳେଇ ଆସୁଛୁ ବୋଲି। ତ ଆଜି ପାଇଁ ଏତିକ ଥିଲା।